ଆମେ ସ୍ୱାଗତ କରୁଛୁ ବିଜୁ ଜନତା ଦଳ ଯେଉଁ ପଞ୍ଚାୟତ ଇଲେକ୍ସନ କୋଭିଡ କଟକଣା ମଧ୍ୟରେ କରିବା ପାଇଁ ଯେଉଁ ଆଜି ଆନାଉନ୍ସ କଲେ, ସେଇଟାକୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସାଙ୍ଗରେ ରହିଆସିଛି। ଆମେ ଚାହୁଁଛୁ କି ଲୋକମାନେ ସେମାନଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍ ଯେଉଁଟା ଅଛି, ସାମ୍ବିଧାନିକ ଅଧିକାର, ସେଇଟାକୁ ସାବ୍ୟସ୍ତ କରନ୍ତୁ। ଆଉ କୋଭିଡ କଟକଣା ମଧ୍ୟରେ କରିବା ପାଇଁ ମାନ୍ୟବର କମିଶନ ଯାହା ସବୁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଇଟାରେ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ଘର ଘର ବୁଲିବୁ, ଯାହା ମାନ୍ୟବର କମିଶନ ଆଲାଉ କରିଛନ୍ତି। ଆମେ ତ ବିଶ୍ୱାସ କରୁ କି ଆମର ବିଜୁ ଜନତା ଦଳ ସଦାବେଳେ ବିଶ୍ୱାସ କରି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି କି ଲୋକଙ୍କ ପାଖକୁ ଯାଅ, ଘରକୁ ଯାଅ। ତେଣୁ ଆମେ ସେଇ ପ୍ରକାରରେ ସେଇଭଳିଆ କ୍ୟାମ୍ପେନିଂ କରିବୁ। ମୁଁ ଭାବୁଛି କି ଏ ଯେଉଁ ଇଲେକ୍ସନ ହେବ କୋଭିଡ କଟକଣା ମଧ୍ୟରେ, ଏଇଟା ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ। କେବେ ହେଲେ ପଞ୍ଚାୟତ ଇଲେକ୍ସନ ଏଭଳିଆ ଗୋଟେ କୋଭିଡ କଟକଣା ମଧ୍ୟରେ, ରେଷ୍ଟ୍ରିକ୍ସନ ମଧ୍ୟରେ କରାଯାଇ ନାହିଁ। ଏଇଟା ଗୋଟେ ନୂତନ ଚାପ୍ଟର ସୃଷ୍ଟି କରିବ, ନୂତନ ପର୍ଯ୍ୟାୟ ସୃଷ୍ଟି।
କିନ୍ତୁ ବିନା ରାଲି, ବିନା ସମାବେଶ, ଏହାକୁ ଆପଣ ମାନିବେ ତ ସାର୍?
ଦେଖନ୍ତୁ, ଏବେ ଯେଉଁ Election Commission of India, Central Election Commission ପାଞ୍ଚଟି ଷ୍ଟେଟ୍ରେ ଆସେମ୍ବଲି ଇଲେକ୍ସନ ବିଷୟରେ ଉପରେ ଯେଉଁ ପ୍ରକାରର ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଥିରେ 15 ତାରିଖ ଯାଏଁ କୌଣସି ପ୍ରକାରର ରାଲି, କୌଣସି ପ୍ରକାରର ଶୋଭାଯାତ୍ରା ସବୁ ପ୍ରକାର ବନ୍ଦ କରିଛନ୍ତି। ତାପରେ ସେଇଟାକୁ ରିଭ୍ୟୁ କରିବା ପାଇଁ କହିଛନ୍ତି, ଏଇ କୋଭିଡ଼ର ଦେଖିକି କିଭଳି ଭାବରେ କେଉଁ ଭାବରେ ବଢ଼ୁଛି କି କମୁଛି କି କ'ଣ ହେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ କାଲି ମାନ୍ୟବର କମିଶନ ଏଠାରେ କହିଥିଲେ କି ସେଇ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ଗାଇଡ଼ଲାଇନ୍ ଅନୁସାରେ ଏମାନେ ଆମର ଗାଇଡ଼ଲାଇନ୍ ମଧ୍ୟ ତିଆରି କରିବେ। ତେଣୁ ମୁଁ ଭାବୁଛି ଯେଉଁ ଏବେ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଇଟାକୁ ମାନିବା ପାଇଁ ବାଧ୍ୟ ସବୁ ରାଜନୈତିକ ଦଳ, ସେଟାକୁ ମାନିବା ପାଇଁ ବାଧ୍ୟ। ଆଉ ବିରୋଧୀ ଦଳ ତ ଯେଉଁ କହୁଛନ୍ତି କି ଆମର ଆନାଉନ୍ସମେଣ୍ଟ କରିବା ବିଷୟରେ ଯେଉଁ କହୁଛନ୍ତି, ମୁଁ ଜାଣିପାରୁନି ସେଟା କେଉଁ ହିସାବରେ ସେମାନେ କହୁଛନ୍ତି। ଗୋଟିଏ ଯେତେବେଳେ ଜନସାଧାରଣଙ୍କର ସୁବିଧା ପାଇଁ ତାଙ୍କର ଦୁଃଖରେ କିଏ ହାତ ବଢ଼ାଏ, ଆମ ଦଳ ଯଦି ଆଗକୁ ଆସିଛି, ସରକାର ଯଦି ଆସିଛନ୍ତି, ସେଇଟାକୁ ଯଦି ତମେ ଦେଖିବ କି ସେମାନେ ସେଇଟା ଗୋଟେ ତାଙ୍କୁ ଦେବା କଥା ନୁହଁ, ମୁଁ ତ ଭାବୁଛି ଏଇଟା ପ୍ରକାର ଠିକ୍ ମନୋଭାବ ନୁହଁ। ଇଲେକ୍ସନ କରିବା ପାଇଁ ମାର୍ଚ୍ଚ ଆଗରୁ କନଷ୍ଟିଟ୍ୟୁସନାଲ ରିକ୍ୱାରମେଣ୍ଟ, ତେଣୁ ସେ ଅନୁସାରେ ମାନ୍ୟବର ଇଲେକ୍ସନ କମିଶନ କରୁଛନ୍ତି। ଇଲେକ୍ସନ କମିଶନ ସମସ୍ତଙ୍କ କଥା ଶୁଣିଛନ୍ତି, ତାପରେ ଗୋଟେ ନିର୍ଣ୍ଣୟ ନେଇଛନ୍ତି। କେନ୍ଦ୍ର ସରକାର ସେଠାରେ କେନ୍ଦ୍ରରେ ସେଣ୍ଟ୍ରାଲ ଇଲେକ୍ସନ କମିଶନ ଯାହା କରୁଛନ୍ତି, ଏଠାରେ ଷ୍ଟେଟ୍ ଇଲେକ୍ସନ କମିଶନ ସେ ପ୍ରକାର ପ୍ରକ୍ରିୟାରେ କରିଛନ୍ତି। ଯିଏ ଲୋକଙ୍କ ପାଖରେ ଅଛି, ତାକୁ ଲୋକ ସପୋର୍ଟ କରିବେ, ତାକୁ ଲୋକ ଭୋଟ ଦେବେ। ଆମେ କନଫିଡେଣ୍ଟ କି ବିଜୁ ଜନତା ଦଳ ବହୁତ ଭଲ କରିବ।